ଦକ୍ଷିଣରେ ଦୋହଲିଲା ବିରୋଧୀ ଦୁର୍ଗ। କଟକରୁ ଝଟକା ଖାଇଲେ ନବୀନ ଭକ୍ତ। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି ଦଳ। ବିରୋଧୀ କ୍ୟାମ୍ପ ଦୁର୍ବଳ ହେବା ଶାସକ ଦଳକୁ ବେଶ୍ ସୁହାଉଛି। ରାଜ୍ୟସଭା ନିର୍ବାଚନରୁ ସେଭଳି କିଛି ବାର୍ତ୍ତା ଆସିଛି। ଦକ୍ଷିଣରୁ ଉପକୂଳ ସବୁଠି ଭୁଷୁଡ଼ିଲାଣି ବିରୋଧୀ ଶିବିର। ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାରେ ଶାସକ ଦଳର ହାୱା ଥିବା ସତ୍ତ୍ୱେ କଂଗ୍ରେସକୁ ବଞ୍ଚାଇ ରଖିଥିଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। 2019ରେ ନବୀନଙ୍କ କ୍ରେଜ୍ କାମ କରିନଥିଲା। 2024ରେ ବିଜେପି ହାୱାକୁ ପ୍ରତିହତ କରିଥିଲେ ରମେଶ। ମୋହନାରୁ ବିଧାୟକ ଥିବା ଦାଶରଥୀ ଗମାଙ୍ଗ ବି ନବୀନ ଓ ମୋଦିଙ୍କ ଲୋକପ୍ରିୟତାକୁ ପଛରେ ପକାଇ କଂଗ୍ରେସ ଟିକେଟରେ ବାଜି ମାରିଥିଲେ। ସେହିଭଳି ବିଜେଡିର ଚକ୍ରମଣି କଅଁର ଓଡ଼ିଆ ଅସ୍ମିତା ନାରାକୁ ବାଲିଗୁଡ଼ାରେ ବିଫଳ କରିଥିଲେ। ହେଲେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ନିଜ ଦଳକୁ ଶକ୍ତ ଝଟକା ଦେଇଛନ୍ତି ଏହି ତିନି ବିଧାୟକ। କାର୍ଯ୍ୟାନୁଷ୍ଠାନ ନେଇ କଂଗ୍ରେସ ରମେଶ ଓ ଦାଶରଥୀଙ୍କୁ ନିଲମ୍ବନ କରିଛି, ଯାହା ବିଜେପିକୁ ଦକ୍ଷିଣ ଦୁର୍ଗ ଅକ୍ତିଆର ପାଇଁ ବେଶ୍ ସୁହାଇବା ନେଇ ଚର୍ଚ୍ଚା ବଢ଼ିଛି।
ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା?
ଏଥିରେ ଆପଣ ଦେଖିବେ, ସାଉଥ ଓଡ଼ିଶାକୁ ବିଲଙ୍ଗ କରୁଥିବା ଦାଶରଥୀ ଗମାଙ୍ଗ ଏବଂ ରାମ ଆପଣଙ୍କର ଯିଏ ରହିଛନ୍ତି ବିଧାୟକ ରମେଶ ଜେନା, ଯିଏ ସାନଖେମୁଣ୍ଡିରୁ ଆସୁଛନ୍ତି, ସେମାନେ ଯେତେବେଳେ ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିଛନ୍ତି, ଆମେ କହିପାରିବା ସାଉଥ ଓଡ଼ିଶାରେ ଏକ ପ୍ରକାର ମଧ୍ୟ କଂଗ୍ରେସ ସେଠୁ ସେଇ ପକେଟରୁ, ସାଉଥ ଓଡ଼ିଶାର ସେଇ ପକେଟରୁ, ଆଭ୍ୟନ୍ତରୀଣ ପକେଟରୁ ଏକ ପ୍ରକାର ଲୋପ ପାଇଯାଇଛି।
କଟକରେ ବି ସମଦଶା ଭୋଗିଛନ୍ତି ବିରୋଧୀ। କ୍ରସ୍ ଭୋଟିଂ ପାଇଁ ସୋଫିଆକୁ ନିଲମ୍ବନ କରି କଂଗ୍ରେସ ଶୃଙ୍ଖଳା ପାଠ ପଢ଼ାଇଛି ସତ, ହେଲେ କଟକରେ ଶକ୍ତିଶାଳୀ ହେଉଥିବା କଂଗ୍ରେସ ସଂଗଠନ ପୁଣି ଦିଶାହୀନ ଦ୍ୱାରକୁ ଠେଲି ହୋଇଯିବା ଆଶଙ୍କା ବଢ଼ିଛି। ସେହିଭଳି ଏକଦା ବିଜେଡିରେ ଗଡ଼ ଥିବା କଟକରେ ଦୁଇ ବିଧାୟକ କ୍ରସ୍ ଭୋଟିଂ କରି ବିଜେଡି ସୁପ୍ରିମୋକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନଥିଲେ ମଧ୍ୟ କଟକ ଗଡ଼ ବିଜେଡି ଓ ନବୀନଙ୍କ ହାତରୁ ଖସୁଥିବାର ସଂକେତ ମିଳୁଛି, ଯାହା କଟକରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସୁଯୋଗ ଅପେକ୍ଷାରେ ଥିବା ବିଜେପି ପାଇଁ ରାସ୍ତା ଖୋଲିଛି।
ବିଜେପିର ଲୋକମାନେ ଚାହୁଁଛନ୍ତି ବିଜେପି ବିକାଶ ମଧ୍ୟ, କଟକର ବିକାଶ ବିଜେପି ସରକାର ମଧ୍ୟ ଆଗକୁ ବଢୁଛି, ନିଶ୍ଚୟ ଆଗକୁ ବଢ଼ିବ ବହୁତ। ଆପଣ ଦେଖିବେ ଆସ୍ତେ ଆସ୍ତେ କଟକରେ ବିଜେଡିର ଶୂନ ହେଇଯିବ।
ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭିତରେ ମଧ୍ୟ ଏତେ ଲୋକ ଆମକୁ ଭଲ ପାଇବା ଅଛନ୍ତି, ସେ ସମସ୍ତଙ୍କୁ ବାହାର କରୁ କରୁ କଂଗ୍ରେସ ଖାଲି ହେଇଯିବ। ଯେଉଁମାନେ ଅଛନ୍ତି, ଯେଉଁମାନେ ଯାଇଛନ୍ତି ମଧ୍ୟ, ଆମେ ଛାଡ଼ିଛୁ କିଛି ଲୋକଙ୍କୁ ତା ଭିତରକୁ, ଯେଉଁମାନେ କାମ କରୁଛନ୍ତି, ସେ ଏମାନଙ୍କୁ ଯଦି ଖାଲି କରିବା ଆରମ୍ଭ କରିବେ, କଂଗ୍ରେସ ଖାଲି ହେଇଯିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦକ୍ଷିଣରୁ ଉପକୂଳ ଯୁବ ବିଧାୟକ ହିଁ ଦଳରେ ବିଦ୍ରୋହୀ ଭୂମିକାକୁ ଓହ୍ଲାଇଛନ୍ତି। ତେଣୁ କାହାକୁ ନେଇ ସଂଗଠନ ଆଗକୁ ବଢ଼ିବ ତା ବିରୋଧୀ ଶିବିର ମୁଖିଆଙ୍କ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।